ତପି ମିଶ୍ର ନଭେମ୍ବର ମାସରେ ନିଜ ଆଡୁ ଇନଷ୍ଟାଗ୍ରାମ, ଫେସବୁକ୍ ମେସେଞ୍ଜରରେ ମୋତେ ଟେକ୍ସଟ କରିଥିଲେ ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଅଲରେଡି ଚାଟିଂରେ ବି ମୋ ପାଖରେ I have all the evidence and proofs ଯେ ସେ ଏଭଳି କିଛି କଥା ମୋତେ କହିଥିଲେ କିମ୍ବା ଚାଟିଂ କରିଥିଲେ ଯୋଉଟା ପାଇଁ କି ମୋତେ ଭଲ ଲାଗିନଥିଲା। ଆଣ୍ଡ ମୁଁ ବନସ୍ମିତା ପତି, ମୁଁ 11ଟା ବହିର ଲେଖିକା। ସେଥିରେ ମୋର 5ଟି ବହି ଅନୁବାଦ ସାହିତ୍ୟ, 5ଟି ବହି ଓଡ଼ିଆ ସାହିତ୍ୟରେ ଆଉ 6ଟି ବହି ମୋର ଇଂରାଜୀ ସାହିତ୍ୟରେ। ଦେଖନ୍ତୁ, ମୋର 2023 ମସିହାରେ ପ୍ରକାଶିତ ଅଗ୍ନି ପରୀକ୍ଷା ନାମକ ଗୋଟେ ବହିରେ ଶିବ ତାଣ୍ଡବ ଓଡ଼ିଆରେ ଗୋଟେ କବିତାଟେ ପରିପ୍ରକାଶିତ ହେଇଥିଲା। ଶିବ ତାଣ୍ଡବଟି ସଂସ୍କୃତ ଶିବ ତାଣ୍ଡବର ଅନୁବାଦ, ଭାବାନୁବାଦ ଓଡ଼ିଆ ସାହିତ୍ୟରେ, ଯାହାକୁ ଏବେ କିଛି ଦିନ ତଳେ ତାର ଅଡିଓ ଭିଜୁଆଲ ରାଇଟ୍ସ ବି ରତ୍ନା ଫିଲ୍ମସ୍ ପାଖରେ ଅଛି ଆଉ ତାର printing rights BK Publications Private Limited, BK Classics ପାଖରେ ଅଛି। କ୍ଷୋଭର ସହିତ କହିବା ପାଇଁ ପଡୁଛି, ଖେଦର ସହିତ କହିବା ପାଇଁ ପଡୁଛି ଯେ ମୋର ଲିଖିତ ଓଡ଼ିଆ ଶିବ ତାଣ୍ଡବକୁ ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ତାକୁ ଚୋରି କରି ନେଇକି ତାକୁ ନିଜର ପ୍ଲାଟଫର୍ମରେ ପକେଇଛନ୍ତି। ତପି ମିଶ୍ର ତାଙ୍କର ନିଜର ୟୁଟ୍ୟୁବ ପ୍ଲାଟଫର୍ମରେ ପକେଇଛନ୍ତି, ଯୋଉଟାକି ତାକୁ ଡିଲିଟ୍ କରିଦିଆଗଲା immediately within 12 hours of publication। ଆଉ ସୋସିଆଲ ମିଡିଆରେ ଆପଣଙ୍କର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଷ୍ଟ୍ରିମ୍ କରୁଛି। ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମ ଜିନିଷ ଯେ ସେ ଓଡ଼ିଆ ଭାଷାରେ ଲିଖିତ ଶିବ ତାଣ୍ଡବ, ଯାହାକି ମୋର ଅଲରେଡି ପବ୍ଲିଶଡ ପ୍ରପର୍ଟି, ଯାହାର କପିରାଇଟ୍ ମୋ ପାଖରେ ଅଛି ଆଉ ଯାହାର publication copyright BK Publications Private Limited ପାଖରେ ଅଛି ଆଉ ଯାହାର audio visual rights Ratna Films ପାଖରେ ଅଛି, ତାକୁ କାହାର ବିନା ଅଧିକାରରେ, କାହାର ବିନା ଏନଓସିରେ ନେଇ ନିଜ ପ୍ଲାଟଫର୍ମରେ ପକେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭୁଲ ଗାଇକି ପକେଇଛନ୍ତି, ଯୋଉଥିରେ କି ବହୁତ ସାରା ଆପଣଙ୍କର ପ୍ରନାଉନ୍ସିଏସନ ତ୍ରୁଟି ରହୁଛି। କୌମୁଦି ଜାଗାରେ ସେ କୌମିଦି ବ୍ୟବହାର କରିଛନ୍ତି, ଯାହାକି ଏକ ଜଘନ୍ୟ ଅପରାଧ। ଆଉ ଯେମିତିକି ଆପଣ ଦେଖନ୍ତୁ, ବ୍ୟବହାର କରିଛନ୍ତି ଶବ୍ଦ ଯେମିତି ସ୍ଫୁଟତ୍ୱକୁତ୍ତରୀୟ, ତାକୁ ସେ ପ୍ରନାଉନ୍ସ ବି ଠିକସେ କରିପାରୁନାହାନ୍ତି, ଉଚ୍ଚାରଣ ଠିକସେ କରିପାରୁନାହାନ୍ତି। ମୁଁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି ସମସ୍ତ ମିଡିଆ ଭାଇମାନଙ୍କୁ ଯେ କାଇଣ୍ଡଲି ଏ ଜିନିଷକୁ ଆପଣ ଫୋକସ୍ କରନ୍ତୁ, ଆଗକୁ ନିଅନ୍ତୁ। ଯଦି ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ଆମକୁ ବଢ଼େଇବାର ଅଛି, ବଞ୍ଚେଇବାର ଅଛି, ଓଡ଼ିଆ ଭାଷା ସାହିତ୍ୟରେ ଲେଖୁଥିବା ଲେଖକମାନଙ୍କର ଲେଖାମାନଙ୍କୁ ଯଦି ଆମେ
ତପି ମିଶ୍ର ସାଙ୍ଗରେ ଆପଣଙ୍କ ଆଗରୁ କିଛି ସମ୍ପର୍କ ଥିଲା କି?
ଦେଖନ୍ତୁ, ତପି ମିଶ୍ର ନଭେମ୍ବର ମାସରେ ନିଜ ଆଡୁ ଇନଷ୍ଟାଗ୍ରାମ, ଫେସବୁକ୍ ମେସେଞ୍ଜରରେ ମୋତେ ଟେକ୍ସଟ କରିଥିଲେ ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ ଆସି ବି ଥିଲେ ଦେଖା କରିବା ପାଇଁ। ଯେତେବେଳେ ଆପଣ ଦେଖିଥିବେ ମନୋଜ ମିଶ୍ରଙ୍କର ହେଇଥିଲା, ପଡକାଷ୍ଟ ହେଇଥିଲା, ତାପରେ ହିଁ ସେ ମିଟ୍ କରିବା ପାଇଁ ଚାହିଁଥିଲେ, ଆସିଥିଲେ। କିନ୍ତୁ ତାଙ୍କର କୌଣସି ପ୍ରକାରର ଭିଜିବଲ ବ୍ୟବହାରିକ ତ୍ରୁଟି ଯୋଗୁଁ, ଯାହାକି ଅଲରେଡି ଚାଟିଂରେ ବି ମୋ ପାଖରେ I have all the evidence and proofs ଯେ ସେ ଏଭଳି କିଛି କଥା ମୋତେ କହିଥିଲେ କିମ୍ବା ଚାଟିଂ କରିଥିଲେ ଯୋଉଟା ପାଇଁ କି ମୋତେ ଭଲ ଲାଗିନଥିଲା ଆଣ୍ଡ ମୁଁ ତାଙ୍କୁ କମ୍ପ୍ଲିଟଲି ଆଭଏଡ୍ କରିଥିଲି, ଯୋଉଥିରେ ବିରକ୍ତ ହୋଇ ପ୍ରୋବାବଲି ସେ କାମ କରିଛନ୍ତି। I am not sure ସେ କ'ଣ ପାଇଁ ଏଇଟା କରିଛନ୍ତି। ସେଟା ବର୍ତ୍ତମାନ ଦୁଇଟା ଏଫଆଇଆର ବି ତାଙ୍କ ନାଁରେ ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ ଆଉ ତାଙ୍କ ନାଁରେ ଗୋଟେ ସିଭିଲ ସୁଟ୍ ବି ଫାଇଲ୍ ହେଇଛି and lawyer Ayush Kulraj will be taking care of it.
ଆଚ୍ଛା, ଏଇ ରାଗର ଆପଣ ସୁଧାର
କରିଥାଇ ପାରନ୍ତି, ଜଣା ନାହିଁ। ଆଉ ବର୍ତ୍ତମାନ ଆମ ସହିତ ଏଇ ସବୁ ମାନେ କପିରାଇଟ୍ କ୍ଲେମ୍ ଯୋଉଟା ରହୁଛି ପର୍ଟିକୁଲାରଲି, ତାକୁ ଡିଫେଣ୍ଡ କରିବା ପାଇଁ ଆମ ସହିତ ସିନିୟର ରାଇଟର ଆଣ୍ଡ ବହୁତ ପ୍ରମିନେଣ୍ଟ ରାଇଟର ଦେବଦାସ ଛୋଟରାୟ ସାର୍ ବି ଆମ ସହିତ ଅଛନ୍ତି। ସିଏ ଏଇ ଜିନିଷକୁ ବହୁତ ଭଲ ଭାବରେ ବୁଝନ୍ତି। ଲେଖକ ମଣ୍ଡଳୀରେ ଗୋଟେ ଲେଖକର ଲେଖାର କେତେ ଅଧିକ ପ୍ରାୟୋରିଟି ଥାଏ ତା ଜୀବନରେ, ସେଟା ସାର୍ ବୋଧେ ବହୁତ ଭଲ ଭାବରେ ଜାଣନ୍ତି।
ଆପଣ କିଛି ମନ୍ତବ୍ୟ ଦେଇଛନ୍ତି ଖରାପ ଭାଷାରେ।
କାଲି ସିଏ ଲାଇଭରେ ଓପନଲି କହିଛନ୍ତି ଯେ କୌଣସି ନାରୀର କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ମତେ 24 ଘଣ୍ଟା ସମୟ ଲାଗିବ। ଆପଣ ମତେ କୁହନ୍ତୁ, ଓଡ଼ିଶାରେ ଥିବା ଏତେ ନାରୀମାନେ ଅଛନ୍ତି, ଜଣଙ୍କର କ୍ୟାରେକ୍ଟର ଆସାସିନେସନ ପାଇଁ ଜଣଙ୍କୁ 24 ଘଣ୍ଟା ସମୟ ଲାଗୁଛି, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ ଯେ ଓଡ଼ିଶାରେ I don't think ଗଣମାଧ୍ୟମ ଯଦି ୟାକୁ ପ୍ରୋତ୍ସାହନ ଦେବ, ତାହେଲେ କେତେ ଖରାପ କାମ କରିବ।